ମଣିଷ ଯାହାକୁ ଭୟ କଲା ତାକୁ ଭକ୍ତି କଲା, ଯାହାକୁ ଭକ୍ତି କଲା ତାକୁ ପ୍ରେମ କଲା, ଯାହାକୁ ପ୍ରେମ କଲା ତାପରେ ଧର୍ମର ସୃଷ୍ଟି ହେଲା। ତେଣୁ ଇଏ ଯେଉଁ ସୃଷ୍ଟିଟି ହେଲା, ଆମେ ଯେଉଁ ମାନିଲେ ପ୍ରେମ ଆକାରରେ ମାନିଲେ, ଆମେ ଆମର ପ୍ରେମକୁ କେମିତି ଜଣେଇବା? ଜଣେଇବାର ମାଧ୍ୟମଟି କ'ଣ? ଭକ୍ତି ଭାବଟିକୁ ଜଣେଇବା ମନ୍ତ୍ର। ସେତେବେଳେ ମନ୍ତ୍ର ଥିଲା, ତେଣୁ ଆମେ ତାକୁ ମନ୍ତ୍ର ମାଧ୍ୟମରେ ଜଣାଉଥିଲେ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିବି। ଦେଖନ୍ତୁ, ପ୍ରକୃତିର ଗୋଟେ ଆଧାର ହେଉଛି ଏଇ ଗଛ। ଆମର କ'ଣ କରାଗଲା, ଆମ ସଂସ୍କୃତିରେ ଗଛ ନାଁରେ ବିଭିନ୍ନ ପ୍ରକାର ବ୍ରତ ରଖାଗଲା, ବିଭିନ୍ନ ପ୍ରକାର ପୂଜା କରାଗଲା। କେମିତି ଆପଣ ଦେଖନ୍ତୁ, ମୁଁ କେତୋଟି ନାଁ ଆପଣଙ୍କୁ ନେଉଛି। ତାକୁ ଅନ୍ୟ ନାଁରେ ନାମିତ କରାଯାଇ ପାରିଥାନ୍ତା, କିନ୍ତୁ ଗଛ ନାଁରେ ହିଁ କରାଗଲା। ଅଁଳା ନବମୀ, ଅଁଳା ଗୋଟିଏ ଗଛ, ସେଇ ଦିନଟି ଅଁଳା ଗଛକୁ ପୂଜା କରାଯିବ, ତେଣୁ ତାର ନାଁ ନିଆହେଲା ଅଁଳା ନବମୀ। ବଟ ସାବିତ୍ରୀ ବ୍ରତ।